ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଏବେ ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ପରିବେଶର ସୁରକ୍ଷା। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିବେଶର ସୁରକ୍ଷା ବିଷୟର ଅଳ୍ପ କିଛି ଅଂଶ ପଢ଼ିଥିଲେ। ଆଜି ଆମେ ତାର ଅବଶିଷ୍ଟ ଅଂଶ ପଢ଼ିବା। ଏତେ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଆଜି ଆମେ ଏଇଠାରୁ ପଢ଼ିବା। ଯନ୍ତ୍ର ଯୁଗ ଆସିଲା, ଲୁହାର ଚକ ଉପରେ ଚଢ଼ି ସଭ୍ୟତା ଆଗେଇଲା। ତାପରେ କ'ଣ ହେଲା? ଯନ୍ତ୍ର ଯୁଗ ଆସିଲା, ଲୁହାର ଚକ ଉପରେ ଚଢ଼ି ସଭ୍ୟତା ଆଗେଇଲା। ଧୀରେ ଧୀରେ ଲୁହାର ଚକ ହେଲା, ପୁଣି ଧୀରେ ଧୀରେ ସଭ୍ୟତା ଆଗକୁ ଆଗକୁ ଆଗେଇଲା। ବିଜ୍ଞାନ ବଳରେ ବଳିଆନ ହୋଇ ମାନବ କହିଲା, ଅପେକ୍ଷା କର ନାହିଁ। ବିଜ୍ଞାନ ବଳରେ, ବିଜ୍ଞାନର ବୁଦ୍ଧି ବଳରେ ବିଭିନ୍ନ ନୂଆ ନୂଆ ଜିନିଷ ଉଦ୍ଭାବନ ହେଲା। ବିଜ୍ଞାନର ବଳରେ ବଳିଆନ ହୋଇ ମାନବ କହିଲା, ଆଉ ଅପେକ୍ଷା କର ନାହିଁ, ପ୍ରକୃତିର ଧନ ଭଣ୍ଡାର ଲୁଟି କରି ଆଣ, କଳକାରଖାନା ବସାଅ। ତ କ'ଣ, ଯେତେବେଳେ ବିଜ୍ଞାନ ଆଗେଇଲା ସେତେବେଳେ ଧୀରେ ଧୀରେ କ'ଣ ହେଲା? କଳକାରଖାନା ବସେଇଲା, ଜଙ୍ଗଲ କାଟି ଶିଳ୍ପ ନଗରୀମାନ ଗଢ଼। ତାପରେ କ'ଣ ହେଲା? ବିଜ୍ଞାନ ଆଗେଇଲା ଫଳରେ ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଲା, ଯନ୍ତ୍ରର ଉଦ୍ଭାବନ ହେଲା, ଯାହାଫଳରେ କଳକାରଖାନା ଗଢ଼ି ଉଠିଲା। ଆଉ କଳକାରଖାନା ପାଇଁ ଜାଗା ଦରକାର, ସେଥିପାଇଁ କ'ଣ ହେଲା? ଜଙ୍ଗଲ କାଟି ସବୁ ଶିଳ୍ପ ନଗରୀମାନ ଗଢ଼ା ହେଲା। କାଗଜ, କାଠ, ବାଉଁଶ ଦରକାର, ନିଅ ବୁଲଡୋଜର, ନିଅ କରତ କଳ। କ'ଣ ହେଲା? କାଠ, କାଗଜ, ବାଉଁଶ ଏଗୁଡ଼ା ସବୁ ଦରକାର। ତେଣୁ କ'ଣ ହେଲା? ବୁଲଡୋଜର ନେଇ ଆଉ କରତ କଳ ନେଇ ଜଙ୍ଗଲ କଟାଗଲା। ଅରଣ୍ୟର ସମାଧି ଉପରେ କୋଠା ବାଡ଼ି ତୋଳି କୋଟିପତି ହୁଅ ଏବଂ ମଉଜ ମଜଲିସ କର। ଆଉ ବିଜ୍ଞାନ କହିଲା କି ଜଙ୍ଗଲ କାଟି କୋଠା ବାଡ଼ି ତୋଳ, କୋଠା ବଡ଼ ବଡ଼ କୋଠା କର, କୋଠା ଘର କର, କୋଟିପତି ହୁଅ, ମଉଜ ମଜଲିସ କର। ଅର୍ଥାତ୍ ବିଜ୍ଞାନ ଯେତେବେଳେ ଆଗେଇଲା, ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଲା, ଆଗରୁ ସେପରି ନଥିଲା, ସେଥିପାଇଁ ଜଙ୍ଗଲ ପରିବେଶ ସୁନ୍ଦର ସବୁଜ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ବିଜ୍ଞାନ ଧୀରେ ଧୀରେ ଆଗେଇଲା, ବିଭିନ୍ନ ପ୍ରକାର ଯନ୍ତ୍ର ବା ଉଦ୍ଭାବନ ହେଲା, ଯାହାଫଳରେ କ'ଣ ହେଲା? ଶିଳ୍ପ ନଗରୀମାନ ଗଢ଼ି ଉଠିଲା, କଳକାରଖାନା ଗଢ଼ି ଉଠିଲା। ସେଥିପାଇଁ ବିଭିନ୍ନ ପ୍ରକାର ଜିନିଷ ଦରକାର ହେଲା, ଜାଗା ଦରକାର ହେଲା, ସେଥିପାଇଁ ଜଙ୍ଗଲ କ୍ଷୟ କରାଗଲା। ଅର୍ଥର ମୋହ ଏବଂ ଭୋଗର ମାୟା ଛାଡ଼ି ନପାରି ମନୁଷ୍ୟ ପ୍ରକୃତିର ଭଣ୍ଡାର ଲୁଟ୍ କରିବାରେ ଲାଗିଗଲା। ଓ ପଇସାର ମୋହ ଏବଂ ଭୋଗର ମାୟା ଛାଡ଼ି ନପାରି, ଅର୍ଥାତ୍ ମୌଜ ମଜଲିସ କରିବା ପାଇଁ ସେ ପଇସା ମୋହ ଛାଡ଼ି ପାରିଲା ନାହିଁ, ଆଉ ସେ ଭୋଗ କରିବା ପାଇଁ ମାୟା ଛାଡ଼ି ପାରିଲା ନାହିଁ, ଆଉ ମନୁଷ୍ୟର ପ୍ରକୃତିର ଭଣ୍ଡାର ଲୁଟ୍ କରିବାରେ ଲାଗିଲା। ତେଣୁ କ'ଣ କଲା? ଧୀରେ ଧୀରେ ଜଙ୍ଗଲ କାଟି କୋଠା ଘର ଆଉ କଳକାରଖାନା ଇତ୍ୟାଦି ବନେଇବାକୁ ଲାଗିଲା। ମାତ୍ର 200 ବର୍ଷ ଭିତରେ ଯୁଗ ଯୁଗର ଜୀବନଧାରାକୁ ବଦଳାଇ ସେ ଚଢ଼ିଲା ଐଶ୍ୱର୍ଯ୍ୟର ଶିଖରରେ। ମାତ୍ର 200 ବର୍ଷ ଭିତରେ ସେ ଯୁଗ ଯୁଗର ଜୀବନଧାରା, ଆଗରୁ ଯେମିତି ଜୀବନଧାରା ଚାଲି ଆସିଥିଲା, ତାକୁ ବଦଳାଇ ଐଶ୍ୱର୍ଯ୍ୟର ଶିଖରରେ ପହଞ୍ଚିଲା। ଅର୍ଥାତ୍ ନିଜର ଖୁସି ପାଇଁ ସେ ଜଙ୍ଗଲ କ୍ଷୟ କରିବାକୁ ଲାଗିଲା।